ପ୍ରସ୍ତାବିତ ଠିପି ଖୋଲା ବିଦେଶୀ ମଦ ଦୋକାନକୁ ବିରୋଧ। ଜିଲ୍ଲାପାଳ ଅଫିସ ଘେରିଲେ ଶତାଧିକ ମହିଳାଙ୍କ ସମେତ ଗ୍ରାମବାସୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତ ମହାନ୍ତିପଟଣା ଗାଁରେ ଯାଜପୁର ଜିଲ୍ଲା ପ୍ରଶାସନ ବିଦେଶୀ ଠିପି ଖୋଲା ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ଦେଇଛନ୍ତି। ପ୍ରସ୍ତାବିତ ମଦ ଦୋକାନ ପାଇଁ ଯେଉଁ ସ୍ଥାନ ନିରୂପଣ କରାଯାଇଛି, ସେଠାରେ ପିଇବା ପାଣି କାରଖାନା, ଅଳ୍ପ ଦୂରରେ ଗାଁର ଶ୍ମଶାନ ଓ ଗାଧୋଇବା ସ୍ନାନଘାଟ ରହିଛି। ଏଥିସହ ରାସ୍ତା ଦେଇ ଛାତ୍ରଛାତ୍ରୀ ଆଦର୍ଶ ବିଦ୍ୟାଳୟ ଓ ସାଧୁ ଗୌରେଶ୍ୱର ମହାବିଦ୍ୟାଳୟକୁ ଯାଇଥାନ୍ତି। ଯିବା ଆସିବା ଓ ଗମନାଗମନର ରାସ୍ତା ହୋଇଥିବାରୁ ମଦ ଦୋକାନ ଖୋଲିଲେ ସମସ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ମଦ ଦୋକାନ ନ ଖୋଲିବାକୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଅବକାରୀ ବିଭାଗ ନିକଟରେ ଲିଖିତ ଦାବି କରିଛନ୍ତି। ଆଗାମୀ ଦିନରେ ଏହାକୁ ବନ୍ଦ ବା ଅନ୍ୟତ୍ର ସ୍ଥାନାନ୍ତର କରାନଗଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ରାସ୍ତା ଉପରେ ଝିଅ ବୋହୂ ମାନେ ଚାଲି ପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି। ସ୍କୁଲ ଛୁଆ ବି ମଦ ପିଇଲେଣି। 10-12 ବର୍ଷର ପିଲା ବି ମଦ ପିଇ ପାରୁଛି, କଲେଜ ପିଲା ବି ମଦ ପିଉଛନ୍ତି। ଏଟା ମୁଁ ସାମ୍ନାରେ ଦେଖିଛି। କଲେଜ ଛୁଆ କଲେଜ ଯାଉଥିବେ, ସେଠି ବସିକି ମଦ ପିଉଥିବେ। ମଦ ଦୋକାନ ଆମେ କରେଇ ଦେବୁନୁ। ମଲ୍ଲିକାପୁର ଉପରେ ପଞ୍ଚାୟତ ଉପରେ ଯୋଉଠି ହବ, ଆମେ ମଦ ଦୋକାନ ଭାଙ୍ଗିବୁ, ଏଟା ନିଷ୍ପତ୍ତି କରିଛୁ।
ମଦ କାଉଣ୍ଟରଟା ଯଦି ମଲ୍ଲିକାପୁର ପଞ୍ଚାୟତ ଭିତରେ ହେଲା, ଆମ ସ୍ୱାମୀମାନେ ଯେତିକି ବି ଇନକମ୍ କରିବେ ତ ସେ ମଦ କାଉଣ୍ଟର ହିଁ ସବୁ ୱେଷ୍ଟ କରିବେ। ଦ୍ୱିତୀୟତଃ, ଆମ ପିଲା ଛୁଆଙ୍କ ପାଇଁ ଆମେ କିଛି ମାନେ ହଁ କୁପ୍ରଭାବ ବି ପଡ଼ୁଛି। ଦ୍ୱିତୀୟତଃ, ଆମ ଘରେ ବି ବହୁତ କଳି ଝଗଡ଼ା ଲାଗିକି ରହୁଛି। ଆଉ ତୃତୀୟତଃ କହିବାକୁ ଗଲେ ଆମର ଅର୍ଥହାନି ବି ରହୁଛି। ଆଉ ଆମେ ଘରୁ ବାହାରି ହିଁ ପାରୁନୁ। ଆମେ ଚାହୁଁଛୁ ମଲ୍ଲିକାପୁର ପଞ୍ଚାୟତର ମଦ କାଉଣ୍ଟରଟି ବନ୍ଦ କରାଯାଉ।
ରାସ୍ତାଠୁ 10 ହାତ ଦୂରରେ ମଦ ଦୋକାନ କରାଯାଉଛି, ଯାହାଫଳରେ ଆମ ସାଧାରଣ ବର୍ଗର ଲୋକ ସେ ପାଖର ପାଇଲା କ୍ଷଣେ ସମସ୍ତେ ଯାଇକି ପିଇ ଦେଉଛନ୍ତି। ବାପ ମାଆକୁ ଆମକୁ ମାରୁଛନ୍ତି, ଆମ ସ୍ତ୍ରୀ ଛୁଆ ପିଲାଙ୍କୁ ମାରୁଛନ୍ତି, ଆମ ପଡ଼ିଶା ଘରେ ଗଣ୍ଡଗୋଳ କରୁଛନ୍ତି, ଆମ ପୁଅ ପୁତୁରା ସବୁ ଆଜ୍ଞା କଳିକଜିଆ କରୁଛନ୍ତି, ସମସ୍ତେ ଅସୁବିଧାରେ ପକାଉଛନ୍ତି। ତେଣୁ କରିକି ଆମେ ଚାହୁଁଛୁ ଏ ଜାଗା ଉପରେ ମଦ ଦୋକାନ ନ ହେବା ପାଇଁ।
ଆଗାମୀ ଦିନରେ ଆମେ କୌଣସି ପରିସ୍ଥିତିରେ ବି, ଆଜି ଆମେ 200ରୁ 300 ମା, ମାଉସୀ, ଭାଇମାନେ ଆସିଛୁ। ଯଦି ଆମର ଆପତ୍ତି ଅଭିଯୋଗକୁ ସରକାର ନ ଶୁଣନ୍ତି, ପ୍ରଶାସନ ନ ଶୁଣନ୍ତି, ଦରକାର ପଡ଼ିଲେ ଆମ ପଞ୍ଚାୟତ ହେଉଛି ଆମେ 10,000 ଜନସଂଖ୍ୟା ବିଶିଷ୍ଟ। ଏଠି ଦରକାର ପଡ଼ିଲେ ଆମେ 10,000 ନହେଲେ ବି 8,000 ଲୋକ ବି ଆଣିକି ପୁଣି ଏଠି ଆସି ପ୍ରତିବାଦ କରିବୁ ଏବଂ ମଦ କାଉଣ୍ଟର ଯେଉଁଠି ହେଇଛି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେବୁ।